ନମସ୍କାର ଭାଇ ଓ ଭଉଣୀମାନେ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ତ ସାଙ୍ଗମାନେ, ଟାଇମ୍ ପାଖାପାଖି ହେଲାଣି ଏବେ 7:30। ଆଉ ଝିଅ ଏବେ ଟ୍ୟୁସନରୁ ଆସିଲା। ଏବେ ନୂଆ ତାକୁ ଟ୍ୟୁସନ୍ ଛାଡ଼ି ଦେଇଛି। 10 ତାରିଖରୁ, 11 ତାରିଖରୁ ଗଲା ଟ୍ୟୁସନ୍। ଆଉ ଟ୍ୟୁସନ୍ ଯିବା ପାଇଁ ଆଜି ଗୋଟେ ଡ୍ରେସ୍ ତାର ଦେଖନ୍ତୁ, ଏଇ ଡ୍ରେସ୍ଟା ପିନ୍ଧିକି ଯାଇଛି ହେରି। ତାର ନୂଆ ଡ୍ରେସ୍ଟା, ମାନେ ଡେଲି ପିନ୍ଧା ଡ୍ରେସ୍ଟା ତାର କ'ଣ ସରିଯାଇଛି ନା କ'ଣ?
ନାହିଁ, ତାର।
ହଁ, କେତେ କ'ଣ ଥିଲା ମଇଳା ତ। ହଁ, ତ ସେ ନୂଆ ଡ୍ରେସ୍ ତାର ନାହିଁ। ଆଉ ତ ସେଇ ନୂଆ ଡ୍ରେସ୍ ଆଣିବା ପାଇଁ ଆମେ ସବୁ ଏବେ ଯାଉଛୁ ମାର୍କେଟକୁ। ଆମର ଏଇଠି ଗୋଟେ ପାଖରେ ମାର୍କେଟ ଅଛି ଅମ୍ବର ବୋଲି। ଅମ୍ବର ମାନେ ଅମ୍ବର ପାଖରେ ଆଉ ଗୋଟେ ମାର୍କେଟ ଅଛି। ତ ଅମ୍ବର ପାଖରେ ରହୁଛୁ ବୋଲି ଏଟାକୁ ଅମ୍ବର କହିଦେଉଛୁ ଆମେ, ମହାବୀର ମାର୍କେଟ କମ୍ପ୍ଲେକ୍ସ। ତ ସେଇଠିକି ଆମେ ଯାଉଛୁ ମାର୍କେଟ କରିବା ପାଇଁ। ମାମା ଆମର ଏଇଠି ରେଡ଼ି ହେଉଛି। ଆଉ ଜଲ୍ଦି ରେଡ଼ି ହେଇଯା, ଯିବା। ତମେ ବାହାରକୁ ଆସିଲା ହେରି ନାଇଁ? ହଁ, ହଉ, ଠିକ୍ ଅଛି। ଆଉ ତ ମାନେ ରେଡ଼ି ହେଇଯାନ୍ତୁ, ତାପରେ ଯିବା ମାର୍କେଟକୁ। ଆଉ ଜଲ୍ଦି ରେଡ଼ି। ବାପରେ, କେତେ କେତେ କ୍ରିମ୍ ସବୁ ଲଗାଉଛୁ, ଦେଖି ଦେଖି ଦେଖି। ଆରେ, ଇଏ ତ ପୁରା ସଫା ହେଇଗଲା। ଏଟା ଭୂତଟାରେ। ହେଇ, ମୋ ପାଖକୁ ଆସନା। ହେ ହେ, ମତେ ଖାଇଦବ, ମତେ ଖାଇଦବ, ମତେ ଆରେ ଆରେ ଆରେ, ଜଲ୍ଦି ଲଗା। ହଁ, ମୁଣ୍ଡରେ ମୁଣ୍ଡରେ, ହଁ, ଉପରେ। ଆମେ ତ ଦେଇଦେଇଛୁ ଆମଟା। ଏ ମାସେ ଖଣ୍ଡେ ଦରକାର, ତାପରେ ଆମେ ଆଉ
ଏଇ ଆଗ ଚକ ଟିକେ ଡେଉଁଛି।
ଆଗ ଚକ ଡେଉଁଛି। ଏଟା ସ୍ପ୍ରିଙ୍ଗ ଲଗା ହେଇଛି ପୁରା। ଆଣିଲ? ଦିଅ, ମତେ ଦିଅ, ହାତରେ ଦିଅ।
ଇ ମୋ ଫୋନ।
ଏ, ମୁଁ ତ ୱାଲେଟ୍ ଆଣିନି। ମୋ ୱାଲେଟ୍ କାହିଁ?
ଚାବି କାହିଁ?
ମୋ ୱାଲେଟ୍ଟା ନେଇକି ଆସିବ ହେଲା। ତେବେ ଆମେ ପହଞ୍ଚିଗଲୁ ଅମ୍ବର ପାଖରେ। ଏଇଟା ହେଉଛି ଅମ୍ବର। ଆକ୍ଚୁଆଲି ଏଇ ହେଉଛି ଅମ୍ବର ସୋରୁମଟା। ହଁ, ଆଇସ୍କ୍ରିମ୍ କିଣିବା। ଆଗେ ଡ୍ରେସ୍ କିଣିଦେବା, ତାପରେ ଆଇସ୍କ୍ରିମ୍ କିଣିବା, ହେଲା। ଆଉ ତ ଆମେ ଏଇଠି ସଦାବେଳେ ନେଉ ଝିଅର ଡ୍ରେସ୍ ଏଇ ଭାଇନାଙ୍କ ପାଖରୁ। ଏଇ।
ଛୋଟଟା ବାହାର କଲଟି।
ହଁ, ସେଇଟା ଦେଖିଲ ସାର୍, ଆଉ ଦେଖାଉଛି, ଆଉ କଲର୍ ହେଉଛି।
ତ ଏଇଟା ଦେଖନ୍ତୁ, ଫାଷ୍ଟ ଗୋଟେ ଦେଇଛନ୍ତି କଲର୍। ନେବା ଏଇଟା। କଲର୍ଟା ଟିକେ ଅଡ୍ ଦେଖାଯାଉଛି ନା କଣ ଏଇଟା?
ଡ୍ରେସ୍
ମାମାର ସବୁ ଭଲ ଲାଗିବ, ଯୋଉଟା ହେଲେ ବି। ହଁ।
ଡିଜାଇନ।
ତ ଏବେ ୟେଲୋ କଲର୍ ଗୋଟେ ଦେଖାଉଛନ୍ତି। ୟେଲୋ କଲର୍ ବି ଭଲ ଅଛି।
ସବୁ କଲର୍ ଚଏସ୍ ବୁଲିବା। ଏଇ କଲର୍ ଖରାପ ଲାଗୁଛି, ଏଇ କଲର୍ ବଢ଼ିଆ ଦେଖାଯାଉଛି।
ନାଇଁ, ଆଉ ଗୋଟେ ସେଇ କଲର୍ ଦେଖିବ ବୋଲି କହୁଥିଲେ। ଏଇ କଲର୍ଟା ଏଟା ବା ବଡ଼ ଅଛି।
ନା, ଏଇ ବଡ଼ ନା, ଏଇ ସାଇଜ୍।
ତ ମାମା ପାଇଁ ପିଙ୍କ କଲର୍ ଗୋଟେ ଏଇଟା, ଆଉ ଗୋଟେ ୟେଲୋ କଲର୍। ଏଇ ଦୁଇଟା କଲର୍ ପସନ୍ଦ ହେଇଛି। ଏଇ ଦୁଇଟା ହିଁ ନେଇଯିବ, ଫାଇନାଲ୍ ହେଇଗଲା।
ଦିଅ।
ଏଇ ଦୁଇଟା। ଆଉ ତ ମାମା ପାଇଁ ଆଉ ଦୁଇ ପିସ୍ ଦେଖାହେଉଛି, 1/3।
ଏମିତି ପ୍ୟାଣ୍ଟ ସାର୍ଟ ରହିବ।
ଆଚ୍ଛା।
ଖାଲି କଲର୍ ତ ଗୋଟେ ଚୁଜ୍ କରୁନ। ଏ ପର୍ପଲ୍ ଲେଖା ଅଛି, ଏ କ୍ରିମ୍ କଲର୍, ମେରୁନ୍ ପ୍ୟାଣ୍ଟ ରହିବ।
ଟିକେ ଖୋଲିକି ଟିକେ ଦେଖେଇଲ।
କଲରଟା ଚୁଜ୍ କରିଦିଅ।
ଚୁଜ୍ କେଉଁ କଲର୍ କରିବା? ଏ ମା, ତମକୁ କେଉଁଟା ଭଲ ଲାଗୁଛି? ତାକୁ ତ ଯୋଉଟା କହିବେ ସେଇଟା ଭଲ ଲାଗିବ। ହେଲେ ମା, ମୋତେ କେଉଁଟା ଭଲ ଲାଗୁଛି କହିଲ?
ଅଛି।
ତାକୁ ସେଇଟା ହିଁ ଭଲ ଲାଗେ ମୋତେ ଲାଗୁଛି। ପତ୍ର ଗୁରା ଅଛି।
ଏ ପ୍ୟାଣ୍ଟ ସାର୍ଟ।
ଆମ ପାଇଁ ଏବେ ଦୁଇଟା ଡ୍ରେସ୍ କିଣା ହେଇଗଲା, ଆଉ ମୋ ପାଇଁ ଗୋଟେ ଜିନ୍ ପ୍ୟାଣ୍ଟ ନେବି, କାହିଁକିନା ମୋର ଗୋଟେ ହିଁ ଜିନ୍ ପ୍ୟାଣ୍ଟ ରହୁଛି, ତ ସେଥିପାଇଁ ଗୋଟେ ମୋର ଦୁଇଟା ଜିନ୍ ପ୍ୟାଣ୍ଟ ଅଛି, ଯେଉଁଟାକି କମ୍ ହେଇଯାଉଛି ଡେଲି ପିନ୍ଧିବା ପାଇଁ, ତ ଆଉ ଗୋଟେ ଜିନ୍ ପ୍ୟାଣ୍ଟ ନେଇଯାଉଛି। ଏଇ ଭାଇନାଙ୍କ ପାଖରେ ଟିକେ ଭଲ ମିଳେ। ଭାଇ, ଜିନ୍ ପ୍ୟାଣ୍ଟ ହବ ଟି? ହଉ, ଦେଖେଇଲେ ଗୋଟେ। ବ୍ଲାକ୍ର ଗୋଟେ ନେଇଯିବା।
ହଁ।
କାରଣ ବ୍ଲାକ୍ର ଗୋଟେ ବି ନେଇନଥିଲି। ବ୍ଲାକ୍ର ନାହିଁ ମୋ ପାଖରେ ନା। ଦୁଇଟା ନେଇଯିବା ନା ଗୋଟେ ନେଇଯିବା?
ଗୋଟେ ନେଇ ଯାଇଥା।
ମୋ ପାଇଁ ବି ଏବେ ଜିନ୍ ପ୍ୟାଣ୍ଟ ଗୋଟେ ପିସ୍ ହିଁ ନେଲି, କାହିଁକିନା ଘର ପ୍ରତିଷ୍ଠାଟା ଆଗକୁ କରିବାର ଅଛି, ତ ସେଥିପାଇଁ ଦୁଇଟା ନେଉନି। ଦୁଇଟା ନେବା ପାଇଁ ଇଚ୍ଛା ତ ହେଉଥିଲା, ମୋର ବେଶୀ ଜିନ୍ ପ୍ୟାଣ୍ଟ ନାହିଁ, ଆଉ ଗୋଟେ ନେଇ କାମ ଚଳେଇ ଦେଇଥିବା। ରଜଟା ସରିଯା, ତାପରେ ନେବା। ଆଉ ରଜ ପୂର୍ବରୁ ନେବା, ଆଉ ପ୍ରତିଷ୍ଠାଟା ହେଇଯାଉ। ପ୍ରତିଷ୍ଠାଟା ହେଇଗଲେ ଗୋଟେ କାମ ଗୋଟେ ଛିଡ଼ିଯିବ, ତ ସେଇଥିପାଇଁ ଗୋଟେ ପିସ୍ ହିଁ ନେଉଛି। ଆଉ ମାମା ପାଇଁ ଟିକେ ଏଇଠି ଆଇସ୍କ୍ରିମ୍ କିଣିଦେବା। ଯାଅ କିଣ। ଏଇଟା କେତେ? ଏବେ ଚିକେନ୍ ଦୋକାନ ପାଖରେ ରହିଯାଇଥିଲୁ, ଆଉ କରାଟ କଲିଜା ନେଇକି ଯାଉଛୁ ଘର ପାଇଁ, ରାତିର ଡିନର୍ ପାଇଁ।
କେତେ ଆଣିଲ?
ଅଧ କିଲୋ ଆଣିଲି, ହବନି? ଏ ମା, ଶୋଇଲ କ'ଣ? ହଁ, ଶୋଇ ପଡ଼ୁଛୁ? ହଁ ମାମା, ତମେ ଶୋଇ ପଡ଼ୁଛ କି? ମାର୍କେଟରୁ ଆସିଲି ହେରି, ଆଉ ମାର୍କେଟରୁ ଆସିଲା ପରେ ମାମାର ଡ୍ରେସଟା କେମିତି କ'ଣ ଲାଗୁଛି ବୋଲି, ମାନେ ବଡ଼ କି ଛୋଟ ହବ ବୋଲି ଦେଖୁଥିଲୁ। ଆଉ ମାମା ଏବେ ଡ୍ରେସଟା ପିନ୍ଧିଛି, କେମିତି ଲାଗୁଛି କହିବେ।
ଟିକେ ବଡ଼ ହଉଛି।
ଟିକେ ବଡ଼, ଟିକେ ଛିଡ଼ା ହେଲ ଟିକେ ଦୂରରେ। ତ ଦେଖନ୍ତୁ, ଏଇଟା ମାମାର ଡ୍ରେସଟା। ଆରେ ବାह!
ଦେଖୁନ, ଏଇଟା ବଡ଼ ହଉଛି।
ବଡ଼ ହେଉଛି ନା?
ହଁ, ସେଇଟା ବଡ଼ ହବ।
ସେଟା ଟିକେ ମାରିଦେବା ଆଉ।
ଏଇଟା ହବ ଠିକ।
ତ ଏଇଠି ଟିକେ ବଡ଼ ହେଉଛି, ଏଇଟା କ'ଣ କରିବା? ଏଇଟା ମାରିଦେଲେ ହେବ ନା?
ନାଇଁ, ସେଟା ବଡ଼ ହବ।
ଆଉ କ'ଣ କରିବା ତାହେଲେ? ଏମିତି ହିଁ ରହିବ ନା ରିଟର୍ନ କରିଦେବା?
ଦେଖୁଛ, ସେଇଥିପାଇଁ ପ୍ୟାଣ୍ଟଟା ବେଶୀ ଲମ୍ବା ହେଇଯାଉଛି ନାଇଁ କି?
ମାମାର ଖର ବେଶୀ ଅଛି। ଇଏ ଦେଖୁନୁ, ଇଏ ନୁଚୁକାଳି ଖେଳୁଛି ତା ମା।
ଏଇ
ସିଏ ହସି ହସି କ'ଣ ହେଲାଣି ଦେଖ ମାମାକୁ।
ଦେଖୁନ କଣ ହଉଛି।
ତାର ଖର ପ୍ରବଳ ଅଛି। ଛିଡ଼ା ହଉନ ତମେ।
ଇଏ ଏତେ
କ'ଣ କରିବା ସେଇଟା ଡ୍ରେସଟାକୁ?
ଫେରେଇଦା।
ତମେ କ'ଣ କହୁଛ?
ଫେରେଇଦେଲେ ଭଲ।
ଫେରେଇଦେବା କହୁଛ?
ହୁଁ।
ଆଉ ଏଇ ଯୋଉ ଡ୍ରେସଟା ଯୋଉ ଆଣିଥିଲୁ, ସେଇ ଡ୍ରେସଟା ଆକ୍ଚୁଆଲି ବଡ଼ ହେଇଯାଉଛି, ଆଉ ତାକୁ ରିଟର୍ନ କଲେ ବି ହେଇଯିବ, କାରଣ ଆମେ ବାରମ୍ବାର ଅଧିକାଂଶ ସେଇଠୁ ହିଁ ଆମେ ଆଣୁ। ତ ଯାଉଛୁ, ଏବେ ନୁହଁ କିନ୍ତୁ କାଲି ଯାଇକି ଏଇଟା ଚେଞ୍ଜ କରିଦେଇକି ଆସିବୁ।
ଖୋଲ। କାଲି।
ଆଉ ଗୋଟେ ଅଛି, ସେଇଟା କ'ଣ ଗୋଟେ 2 ଇନ୍ 1 ନା କ'ଣ?
ହୁଁ।
ହଁ, ତ ଇସାରା ଆଉ ଗୋଟେ ସେଇଟା, ହଁ, ସେଇଟା ଆଣିବୁ ଭାରି, ଏଇଟା ଚେଞ୍ଜ କରିଦେବୁ।
ଇସାରା।
ଏଇଟା ଟିକେ ବଡ଼ ହେଇଯାଉଛି ବୋଧେ। ଏଇଟା 8 ବର୍ଷ ଛୁଆ ପାଇଁ ହେଲେ ଠିକ୍ ହେଇଥାନ୍ତା ନା? ଆର ଏବେ 6 ବର୍ଷ ହେଇଛି, 8 ବର୍ଷ ଛୁଆ ପାଇଁ ହେଲେ ଏ ଡ୍ରେସଟା ଠିକ୍ ହେଇଥାନ୍ତା। ମାନେ ପ୍ୟାଣ୍ଟଟା ଟେକି ହେଇଯାଉଛି, ଆଡ଼ଜଷ୍ଟ କରିଯାଉଛି, କିନ୍ତୁ ତାର ଯେଉଁ ଫ୍ରକ୍ଟା ଅଛି ସେଇଟା ବି ବଡ଼, ମାନେ ଦୁଇଟା ଯାକ ବଡ଼ ଅଛି, ମାନେ ଉପର ଡ୍ରେସଟା ବି ଆଉ ତଳ ପ୍ୟାଣ୍ଟଟା ବି। ସେଇଟା କାଲି ଚେଞ୍ଜ କରିଦେବା। ହଉ ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆମର ଏଠିକାର ମାର୍କେଟ।
ପୁଣି ଦେଖା ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।